ଯୁଦ୍ଧର ଆଜି ପଞ୍ଚମ ଦିନ, ଚାଲିଛି ଜୋରଦାର ଲଢେଇ। ୟୁକ୍ରେନରେ ଫସିଥିବା ଭାରତୀୟ ଛାତ୍ରଛାତ୍ରୀ ଡାକୁଛନ୍ତି ତ୍ରାହି ତ୍ରାହି। ଆତଙ୍କିତ ଅବସ୍ଥାରେ କାଟୁଛନ୍ତି ଦିନ। ୟୁକ୍ରେନ ସୀମା ନିକଟରେ ଛାତ୍ରଛାତ୍ରୀଙ୍କ ଉପରେ ହେଉଛି ଅକଥନୀୟ ଅତ୍ୟାଚାର। ଗୋରୁଗାଈ ଭଳି ପିଟୁଛନ୍ତି ୟୁକ୍ରେନ ସେନା। ଲାଠିରେ ପିଟି ପିଟି କରିଦେଉଛନ୍ତି ଲହୁଲୁହାଣ। କିଭଳି ନିଜ ଜନ୍ମମାଟିକୁ ଫେରିବେ ଖୋଜୁଛନ୍ତି ରାହା। ଛାତ୍ରଛାତ୍ରୀଙ୍କ ଉପରେ ହେଉଥିବା ଏହି ନିର୍ଯାତନାର ଭିଡ଼ିଓ ଏବେ ଆସିଛି ସାମ୍ନାକୁ। ସେଠାରୁ ସେମାନଙ୍କୁ ମୁକୁଳାଇବା ପାଇଁ ଭିଡ଼ିଓ ଜରିଆରେ କରୁଣ ନିବେଦନ କରୁଛନ୍ତି ଭାରତୀୟ ଛାତ୍ରଛାତ୍ରୀ। ଏଭଳି ସଙ୍କଟ ସମୟରେ ଚାଲି ଚାଲି ରୋମାନିଆର ସୀମାରେ ପହଞ୍ଚିଛନ୍ତି ବହୁ ସଂଖ୍ୟକ ଭାରତୀୟ ଛାତ୍ରଛାତ୍ରୀ। କିନ୍ତୁ ସେମାନଙ୍କୁ ରୋମାନିଆର ସୀମାରେ ପ୍ରବେଶ କରିବାକୁ ଦିଆଯାଉନି। ୟୁକ୍ରେନ ସୀମା ନିକଟରେ ଜଗିଥିବା ପୋଲିସ ସେମାନଙ୍କ ଉପରେ କରୁଛନ୍ତି ଅକଥନୀୟ ଅତ୍ୟାଚାର। ୟୁକ୍ରେନର ସେହାନି ସୀମାରେ ବିଶେଷ କରି ଛାତ୍ରମାନଙ୍କ ଉପରେ ଅତ୍ୟାଚାର ହେଉଥିବା ଅଭିଯୋଗ ଆସିଛି। ଜଣେ ଛାତ୍ର ଏକ ଅଡିଓ କ୍ଲିପ୍ ମାଧ୍ୟମରେ ସରକାର ସେମାନଙ୍କୁ ଜଲ୍ଦି ଉଦ୍ଧାର କରିବା ପାଇଁ କହୁଛନ୍ତି ଗୁହାରି।
जैसा आप देख सकते हैं, हम सभी जितने भी स्टूडेंट्स पीछे फंस रखे हैं, सारे टर्नोपिल के हैं और जैसे कि हम 3 दिन से यहाँ फंस रखे हैं और -5 डिग्री का टेम्परेचर हो रखा है और यहाँ कोई शेल्टर और फूड प्रोवाइडेड नहीं है। वहाँ के जो कैफेज हैं, ये भी हमारे लिए बंद कर दिया गया है और जैसे कि बोला जा रहा है कि एम्बेसी इवैक्यूएट कर रही है, हमें कोई इवैक्यूएशन नहीं हो रहा है। यहाँ पे कुछ कुछ सेलेक्टेड जो कॉलेजेस है, उनको उनके एजेंट्स आके हेल्प कर रही है अंदर जाने के लिए और हमारे भी कॉलेज से कोई एजेंट्स वगैरह नहीं आए हैं और हम यहाँ अभी भी फंस रखे हैं ठंड में और यहाँ देख लीजिए आप हालत, सब स्टूडेंट्स ऐसे ही हैं और
नहीं तो यहाँ पे कोई टॉयलेट्स है सब ऐसे ही हो रहा है।
और ना ना टॉयलेट की फैसिलिटी है, ना सोने की, कोई घास में सो रहा है, कोई रेस्टोरेंट के अंदर फ्लोर में सो रहा है। ये हो रहा है इवैक्यूएशन एम्बेसी की तरफ से। आप देख सकते हैं, ये है इनका इवैक्यूएशन एक तरीके से।
ସେ କହିଛନ୍ତି, ରୋମାନିଆକୁ ପ୍ରବେଶ କରିବା ପାଇଁ ବହୁ କାକୁତି ମିନତି ପରେ କେବଳ ଭାରତୀୟ ଛାତ୍ରୀମାନଙ୍କୁ ଭିତରକୁ ଯିବାକୁ ଅନୁମତି ଦିଆଗଲା। ଏହାପରେ ପୋଲିସ ସେଠାରେ ପହଞ୍ଚି ଭାରତୀୟ ଛାତ୍ରମାନଙ୍କୁ ବହୁତ ମାଡ଼ ବି ମାରିଥିଲା। Bureau report, NNS Odia.